କାଲି ରାତିରେ ଆମର ଆସିଥିଲା ଚିକେନ୍। କ'ଣ ନା ଆମର ଗୋଟେ ଭୋଜି ଥିଲା, ବଟ୍ ଆମର କିନ୍ତୁ ମନେ ନଥିଲା। ତାପରେ ତ ଆମେ ସମସ୍ତେ ଭୋଜି ଖାଇବାକୁ ପଳେଇଥିଲୁ, ଆଉ ଚିକେନକୁ କ'ଣ କରିବୁ? ତ ଚିକେନକୁ କ'ଣ ହେଲା ନା, ବୋଉ ତାକୁ କହିଲା ତେଲ ଟିକେ ଭାଜି ଦେଇକି ତାକୁ ରଖିଦେ। ମୁଁ ତ ଅଲରେଡ଼ି ମ୍ୟାରିନେଟ୍ କରିଦେଇଥିଲି। ତାକୁ ତେଲ ଟିକେ ଭାଜି ଦେଇକି ତାକୁ ଷ୍ଟୋର୍ କରିକି ଫ୍ରିଜରେ ରଖିଦେଲି। ନେକ୍ସଟ ତାପରେ ଚିକେନକୁ ତାପରେ ବାହାର କରିକି ମୁଁ କରିଥିଲି। ତ କେମିତି କ'ଣ ହେଇଛି ଆମେ ଦେଖିବା। ପ୍ରଥମେ ତ ମୁଁ ପ୍ରେସରକୁ ବସେଇ ଦେଇକି ସେଇଥିରେ ତେଲ ପକେଇ ଗୋଟା ମସଲାକୁ ଫୁଟେଇ ଦେଲି। ତାପରେ ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେଲି। ଅଦା ରସୁଣ ପେଷ୍ଟକୁ ପକେଇଦେଲି, କଞ୍ଚା ଲଙ୍କା ପକେଇଦେଲି, ତାପରେ ଟମାଟୋ, ଲୁଣ ହଳଦୀ ପକେଇଦେଲି, ମେଲ୍ଟ କରିଦେଲି ଟିକେ ସମୟ ପରେ। ତାପରେ ସେଥିରେ ମସଲା ସବୁକୁ ଗୋଟେଠି ସବୁ ପକେଇଦେଲି। ଚିକେନ ମସଲା, ଲଙ୍କାଗୁଣ୍ଡ, କଶ୍ମୀର ଲଙ୍କା ସବୁ କିଛି ପକେଇ ଦେଇକି ତାକୁ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ତାପରେ ଘାଣ୍ଟି ସାରିଲା ପରେ ତାକୁ ତାପରେ ମସଲା ତାରେ ପକେଇଦେଲି। ତାପରେ ଆଳୁ ପକେଇଦେଲି, ଚିକେନ ମଧ୍ୟ ପକେଇଦେଲି। ଭଲସେ ତାକୁ କିଛି ସମୟ କଷିଦେଲି। କଷି ସାରିଲା ପରେ ଅଳ୍ପ ତାପରେ ପାଣି ଦେଇଦେଲି। ତାକୁ ପ୍ରେସରରେ ଛାଡ଼ିଦେଲି ସିଟି ଦେବା ପାଇଁ। ତାକୁ ସିଟି ଟିକେ ଦେଇ ସାରିଲା ପରେ, ସେ ଭଲରେ ଫୁଟି ସାରିଲା ପରେ ସେଇଥିରେ ଟିକେ ଗରମ ମସଲା ପକେଇ ଦେଇକି ପୁରା ଡନ୍ କରିଦେଲି। ଆମେ ତାପରେ ପୁଅର ମୋର ଆଣିଲୁ ହେରି ବାଢ଼ିକି ଖାଇବା ପାଇଁ। ତ ଆମେ ତ ଚାଲୁ ଖାଇବା ପାଇଁ, ଆପଣ ବି ଯାଆନ୍ତୁ। ବାଏ।